ସୋ ହ୍ୟାଲୋ ଭାଇ, ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆପଣଙ୍କର ରାଜ। ତ ଫାଇନାଲି ପୁଣି ଆସିଛି ଆଉ ଗୋଟେ ଏନଦର ଭିଡ଼ିଓ ନେଇକି। ତ ଚାଲନ୍ତୁ, ଆଜିକାର ଯେଉଁ ସୁନ୍ଦର ବ୍ଲଗକୁ ଖାଲି କୁତୁରୁ କୁତୁରୁ କରିକି ଆରମ୍ଭ କରିବା।
ସୋ ଗାଇସ୍, ଫାଇନାଲି ରାଜୁ ତ ବର୍ତ୍ତମାନ ଏଣ୍ଟର କରିକି ବର୍ତ୍ତମାନ କହିସାରିଛି ଆଉ ଅନଦର ଭିଡ଼ିଓ ଷ୍ଟାର୍ଟ କରିସାରିଛି। ଫାଇନାଲି ମୁଁ ବର୍ତ୍ତମାନ ସେକେଣ୍ଡ ପାର୍ଟରେ ଆସୁଛି। ଆଉ ମୋ ବାଳଟାକୁ ଦେଖିକି ମାର୍କ କରିବେନି ଯେଉଁ ମାମାଜି କ'ଣ ଏମିତି କ'ଣ ବାଳଟାକୁ ଏମିତି କ'ଣ ପାଇଁ ରଖିଛି। ସେଇଟା ଯାହା ବି ହଉ, ଚୁଟି କାଟିବାନି, ଏମିତି ରଖିବା ଆଉ ବାବାଜୀ ହେଇଯିବା। ଛାଡ଼, ଆଜିକା ଭିଡ଼ିଓର କ'ଣ ହେବାକୁ ଯାଉଛି କ'ଣ ନାହିଁ ସେଇଟା କହିବି। ଆଜି ବର୍ତ୍ତମାନ ମୁଁ ବସିଛି ଦୀପ ଘର, ମାନେ ବଣ୍ଟି ଘରେ ବସିଛି। ତାଙ୍କ ଭାଇ ଯାଇଛି ପାଠ ପଢ଼ିବା ପାଇଁ ସହରକୁ। ସହରକୁ ଯାଏ କେଠି? ହଁ, ମାନେ ସହରକୁ ଯାଇଛି ପାଠ ପଢ଼ିବା ପାଇଁ। ତାଙ୍କ ଘରେ ଅତିଥି ଚର୍ଚ୍ଚା କରିବା ପାଇଁ କେହି ନାହିଁ। ଯେହେତୁ ପିଲାଟିଏ ବାହାରକୁ ଯାଏ ପାଠ ପଢ଼ିବା ପାଇଁ, ଘରେ ଯେତେବେଳେ ଆସେ ରିଟର୍ନ କରେ, ତାଙ୍କ ବାପା ମା ତାକୁ କୁଣ୍ଢେଇ ପକେଇ, ଯେହେତୁ ନାହିଁ ତାଙ୍କ ସମସ୍ୟା। ସୋ ଗାଇସ୍, ଭିଡ଼ିଓଟା କରିବା ଟାଇମ୍ରେ ମୁଁ କହୁଥିଲି କ'ଣ ନାହିଁ, ତାଙ୍କ ଭାଇ ଆସୁଛି, ଘରେ କେହି ନାହିଁ, ଆମେ ଆସିଥିଲେ। ତାପରେ କହିଲେ କି ପ୍ଲାନିଂ ଦେଲା କି ଆଜି ଗୋଟେ ଭୋଜିଭାତ ହେବ, ଭାଇଟେ ଆସୁଛି। ସେଥିପାଇଁ ଏଇଟା ବନଉଥିଲି। ସିଏ ଭାଇନା, ସାନ ଭାଇନା ବର୍ତ୍ତମାନ ଆସିକି ଏତେ କାଙ୍ଗାଳିଆଟା ଆସିକି ଏଠି ପଳେଇ ଆସିଲା। ଦେଖ।
ଆଲୋକ, ଟିକେ ହାଇ କରିଦେ।
ହାଇ। ବନ୍ଧୁଗଣ, ମୁଁ ଯୋଉ କହୁଥିଲି ବଣଭୋଜିଟା ହବ, ସେଇଟା ପ୍ରୋଗ୍ରାମ କରିବା ବର୍ତ୍ତମାନ।
ଭୋଜି ନୁହେଁ।
ଆଉ ବଣଭୋଜି ନା ଘରେ ଭୋଜି, ଛାଡ଼। ଆମେ କରିବା, ପ୍ଲାନ୍ଟା କରିବା, ଲେଖା ଲେଖି କରିବା, କାଗଜ ପତ୍ରରେ ଲେଖିବା ରସୁଣ କି ଅଦା କେତେ ଆସିବ। ହଉ ଦୀପକ, ଲିଷ୍ଟଟା ଟିକେ ଆଣିଲୁ।
रुको जरा, सबर करो।
ଦୀପକ।
ଯିବି।
ହଁ ଲୋ ଧନ, ଆଲୁ ଆ ଆ।
प्यारे बच्चों, जो कुछ करना था कर लो, अब्बू आ रहे हैं।
ଓ ଧନ, ଆ କ୍ୟାମେରାଟା ଧରେ, ଧରେ କ୍ୟାମେରା। କ୍ୟାମେରା ଅନ୍ ତ?
ଅନ୍।
ହଁ, ଠିକ ଅଛି। ବନ୍ଧୁଗଣ, ମୋ ହାତରେ ଲାଗିଯାଇଛି ଖାତା ଆଉ କଲମ। ତାପରେ ଲିଷ୍ଟ ଆଗରେ ଲେଖିବି ଠାକୁରଙ୍କ ନାଁ, ଓಂ ନମ ଶିବାୟ। ଠିକ ଅଛି।
ଫାଷ୍ଟ ଲିଷ୍ଟରେ ନାଁ ରହିବ ଚିକେନ, ତୁ ଲେଖିବୁ ଓಂ ନମ ଶିବାୟ।
ତାହେଲେ
ହାଉଲା, ଛୁଆ ଜାଣି ପାରୁନା ତମେ।
ତାହେଲେ ଜୟ ମା କାଳୀ।
ଆଚ୍ଛା, ଜୟ ମା କାଳୀ। ମା କାଳୀ ବି ଚିକେନ ଖାଇ, ମୁଁ ଜାଣିନଥିଲି।
ଇଏ ତ ମୁଁ ଲେଖା ଭୁଲି ଯାଇଛି, ତଥାପି ସ୍ପେଲ ଯଦି ମୋର ରାଇଟିଂ ଭୁଲ ଭାଲ ହେଇଯାଏ ଓ ସୁନ୍ଦର ନ ଲାଗେ, କମେଣ୍ଟ କରିବେନି, ବୁଝିଲ?
ଭୁଲ ଭାଲ
କାହିଁକି ନା ଆରସି ବାବୁ ବହୁତ କମେଣ୍ଟ କରେ।
ଆରସି ବାବୁ, ଦେଖିକି ଆପଣଙ୍କର ବହୁତ କମ୍ପ୍ଲେନ ଆସୁଛି ଏବେ।
ସ୍ପେଲିଂ ଆପଣମାନେ ଇଏ ଦେବେନି, ଓଡ଼ିଆ ସ୍ପେଲିଂ ଟିକେ ମୋର ଇଂଲିଶ ଲେଖିବା।
ଓ ଭଗବାନ, ଆଚ୍ଛା, ଜୟ ମହାକାଳୀନି।
ଆଚ୍ଛା, ସର୍ବପ୍ରଥମେ ଆମର ଯୋଉ ଚିକେନଟା ହବ, କାହିଁକି ନା ସର୍ବପ୍ରଥମେ ଭାତଟେ ବସିଲେ, ଚିକେନଟା ବସିଲେ ଆଗରେ ଚିକେନକୁ ହାତ ଯିବ, ମାନେ ତାହେଲେ ଚିକେନଟା
ଠିକ ଅଛି, ଚିକେନ।
1.5 କେଜି ଆଉ।
1.5 କେଜି ହବ।
1.5 କେଜି।
1.5 କେଜି ଚିକେନ 7 ଜଣ ହବନି?
8 ଜଣ ହବ।
କଣ ମ?
7-8 ଜଣ ହଁ ଦେଲେ ଆଉ 200 ଗ୍ରାମ ଏକ୍ସଟ୍ରା ନେଇ ଆସିବା।
ଚିକେନ କେତେ ବେ? କେତେ ଜଣ ପିଲା?
କେତେ ଆସିବ?
ଚିକେନ 1.5 କେଜି।
ର, ମୁଁ କହୁଛି, ଆମର ମୁଁ, ରାଜୁ।
ଆପଣ ଏତେ ତୁ କହନା, ତୁ କେତେ ଆସିବ କହ। ଆଉ ଦାସ ପରେ 1.5 କେଜି, 1.5 କେଜି।
6 ଜଣ ପାଖାପାଖି ହେଇଯିବ।
ତମେ ଯୋଉ ଲିଷ୍ଟ କରୁଛ, ମତେ ଲାଗୁଛି ଏ ଗାଁଟାକୁ ଖାଇତେ ଦବ।
ସାତ 7 ଜଣ, 8 ଜଣ ହବ, 7 ଜଣ, 7 ଜଣ।
ତାହେଲେ
ଫାଇନାଲି ଗାଇସ୍, ବର୍ତ୍ତମାନ ଆମର ଚିକେନ ରେଡି। ଆମ ଲଙ୍ଗଳେଶ୍ୱର ମାର୍କେଟ ଯାଇଥିଲୁ। ଲଙ୍ଗଳେଶ୍ୱର ମାର୍କେଟରୁ ଆମର ଚିକେନ କେଜି ପରଚେଜ କରିକି ଆଣିଛୁ। ଧୁଆ ଧୁଇ କାମ ପୁରା ରେଡି ହେଇଯାଉଛି। ଜଷ୍ଟ ଏଥିରେ ମସଲା ପୁରା ପକେଇକି ପୁରା ରେଡି। ଟିକେ ଟିକେ ଟିକେ, ମସଲା ପୁରା ରେଡି, ପୁରା ଲାଗମା ଚିଂ ଚିଂ ପା। ଓ ମାଇ ଗଡ୍! ତ ବର୍ତ୍ତମାନ
ସୋରିଷ ତେଲ ସବୁ ପୁରା ରେଡି। ଜଷ୍ଟ ୟାକୁ ବର୍ତ୍ତମାନ ଟିକେ ହାଲକା ହାଲକା କରିକି ଗୋଳେଇ ଦେବା, ଟିକେ ମ୍ୟାରିନେଟ୍ କରିଦେବା। ତାପରେ ଆମର କ୍ୟାମେରାମ୍ୟାନକୁ କହିବି, ଏଠି ତ ଆମର ଗୋଳାଗୋଳି ଚାଲିଛି, ମସଲା ସବୁ ରେଡି। ଆଲୋକ ବାବୁ, ସେ ପାଖରେ କାମ କେମିତି ଚାଲିଛି? ପୁରା ଓକେ ତ? ମୁଁ ଟିକେ କ୍ୟାମେରାମ୍ୟାନକୁ କହିବି ଟିକେ କ୍ୟାମେରାଟା ସେ ପାଖକୁ ନେଇକି କ'ଣ ଯୋଗାଡ଼ କରୁଛନ୍ତି ସେମାନେ, ମାମାଜି ଆଉ ଦୀପକ, ଆଲୋକ ଟିକେ ଯାଆନ୍ତୁ, ସେଟା ଟିକେ ବୁଲେଇକି ଆଣିବେ।
ଫାଇନାଲି ଚୁଲି ଲଗେଇକି ଡିକ୍ଚା ବସେଇ ଦେଇଛୁ, ପାଣି ବି ଦେଇ ଦେଇଛୁ।
साला ये दुख का खत्म नहीं होता बे।
ବର୍ତ୍ତମାନ ଚାଉଳ ଟିକେ ପାଣି ଟିକେ ଗରମ ହେଲା ପରେ ଚାଉଳ ଢାଳିବା, ତାପରେ ରହିଲା ଆଉ ହବ ଆଉ ପ୍ରୋସେସ୍।
ସୋ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ପ୍ରକ୍ରିୟା ସୁରୁ ମାନେ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଆମର କଢ଼େଇରେ ବର୍ତ୍ତମାନ ତେଲ ଆଉ ତା ସହିତ ଆମର ପିଆଜ ପଡ଼ିଯାଇଛି। ଗରମରେ ବର୍ତ୍ତମାନ ସେମାନେ ସିଝୁଛି। ସେମାନେ କହୁଛି, "ଓ ମା, ମୋତେ ଛାଡ଼ିଦିଅ, ଓ ମା, ମୋତେ ଛାଡ଼ିଦିଅ।" ତାପରେ ଆମର ଆଲୋକ ବାବୁ ଖୁସୁଣି ମାରୁଛନ୍ତି କେଞ୍ଚିକି। ତାପରେ ପାଖରେ ରହିଲା ଆମର ମାମାଜି, ଜଷ୍ଟ ଆମର ଗରମ ମସଲାକୁ ବର୍ତ୍ତମାନ ଗରମ କରିକି ଟିକେ ତାକୁ ଟିକେ ପେଷଣ ପ୍ରକ୍ରିୟାରେ ପ୍ରସ୍ତୁତି କରୁଛନ୍ତି। ତାପରେ ଆମର ରହିଲା ଏଇ ପାର୍ଶ୍ୱରେ ଆମର ଜଣେ ବନ୍ଧୁ ରାହୁଲ, ଆଉ ଏଇ ପାଶରେ ଆମର କଟାପା। ହାଇ କରୁଛି କେତେବେଳୁ ତ ତୋର ଆସିବି ହାଇ।
गजब बेइज्जती है।
ତ
ଥିଲା ରାତି ହେଲାଣି।
ତ ବର୍ତ୍ତମାନ ଆମର ପ୍ରକ୍ରିୟା ସବୁ ସୁରୁ ହେଇଯାଇଛି, ଆରମ୍ଭ ହେଇଯାଇଛି। ଆଲୋକ ବାବୁ, କ'ଣ କହିବେ ଭିଡ଼ିଓରେ? ଜଷ୍ଟ ଟିକେ କହିଦିଅନ୍ତୁ। ଆପଣ ଆଜି ମେସ୍ରୁ ଆସିଲେ, କୋଉଠି ଆପଣ ଆମର ତୁମର ଅଜା ମାନେ କୁମାର ମାନେ ଭରତ କହିଦେଇଛି, ମାନେ ମାମାଜୀ ମାନେ ସେ
अरे, कहना क्या चाहते हो?
ସେ କହିଦେଇଛି ଯେ ଆପଣ ଅଲଗା ରାଜ୍ୟରେ ପାଠ ପଢିକି ଆସିଲେ। କୋଉ ରାଜ୍ୟରେ ପାଠ ପଢିକି ଆସିଲେ ଟିକେ କହିଦିଅନ୍ତୁ।
ମୋ ଘର ଭାନୁପୁର ରାଜ୍ୟରେ।
ଆଚ୍ଛା, ଭାନପୁର ରାଜ୍ୟ।
ହଁ।
ଆଚ୍ଛା।
ତା କହିବା ଅର୍ଥରେ ସେଇଆ।
ଆଚ୍ଛା।
ମୁଁ ଯାଇକି ସାଧାରେ ଯେ ପଢିବି।
ଆଚ୍ଛା, ସାର୍ଥାରେ ପଢିକି ଆପଣ ଆସିଲେ।
सुपारी निकाल के बात कर रहे बाबा।
ये मुंह से सुपारी निकाल के बात कर रहे बाबा।
ଓ ଭାଇ ସାହେବ।
2 ଦିନ ରହିବି, ତାପରେ ପଳେଇବି ପୁଣି ସେ ରାଜ୍ୟକୁ।
ଠିକ।
ଭିସା, ପାସପୋର୍ଟ ସବୁ ରେଡି।
ଆଚ୍ଛା, ତ ବର୍ତ୍ତମାନ ଦୀପକର ସାନ ଭାଇ ଖୁସୁଣି ଧରିଥିଲା, ବର୍ତ୍ତମାନ ଆମର ଦୀପକ ଟିକେ ଖୁସୁଣି ଧରିକି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ କରିଦଉଛି।
ପ୍ରଫେସନାଲ ରୋଷିଆ ନା।
ଓ ପ୍ରଫେସନାଲ।
ରସୁଣ କେତେବେଳେ ପଡିବ?
ରସୁଣ କାଲିକି ପଡିବ।
ହଉ, ଠିକ।
ଏଇର ପ୍ରଫେସନାଲ।
ଆମର ଟମାଟର ନାହିଁ।
ଟମାଟମ, ଠିକ।
ବର୍ତ୍ତମାନ ଆମର ପିଆଜ ମରି ମରି ଆସିଲାଣି।
ମରିଗଲା ପିଆଜ? ଆଚ୍ଛା।
ଦେଖନ୍ତୁ, ଦେଖନ୍ତୁ, କେମିତି ମରୁଛନ୍ତି ଦେଖନ୍ତୁ।
ହଉ।
ଛଟପଟ ହେଇକି।
ମୁଁ କହୁଛି ପରା, ପିଆଜ ସବୁ କହୁଛି, ଓ ମା ମତେ ଛାଡ଼ିଦିଅ, ମା ମତେ ଛାଡ଼ିଦିଅ, ବଞ୍ଚାଅ ବଞ୍ଚାଅ ବଞ୍ଚାଅ।
ମୁଁ ଥରେ କୁକୁଡ଼ାକୁ ମାରିଥିଲି, ସେ କାହାଣୀ ଶୁଣିବ?
ହୁଁ, ନା, ଥାଉ, ଭିଡ଼ିଓ ଲଙ୍ଗ ହେଇଗଲାଣି, କାହାଣୀ କାଲିକି ଶୁଣା ହବ।
ऐसे तो नहीं होता है।
ସୋ ଗାଇଜ୍, ଦେଖିପାରୁଥିବେ, ହଁ ନିହାତି ଆପଣମାନେ ତ ଦେଖୁଛନ୍ତି ମୁଁ ଜାଣିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ହେଉଛି ଆମର ଚିକେନଟି ବର୍ତ୍ତମାନ ପୁରା ହେଇଯାଇଛି, ପ୍ରସ୍ତୁତି କାମ ସରିଯାଇଛି। ମାମାଜି ଜଷ୍ଟ ଖାଲି ହାଲକା କରିକି କେଞ୍ଚିକି 1.5 ସେଣ୍ଟିମିଟର କେଞ୍ଚିକି କାଖ ତଳେ ଦେଇ କୁତକୁତ କରିକି ମସଲା ଗୁଡ଼ିକୁ ଟିକେ ପକାଉଛନ୍ତି ତା ଉପରେ। ତାପରେ ମସଲା ଗୁଡ଼ା ପରିସାରିଲା ପରେ ତାପରେ ପୁରା ରେଡି, ତାପରେ ଆମର ଖାଇବା। ତ ଫାଇନାଲି ଗାଇଜ୍, ବର୍ତ୍ତମାନ ଆମର ପୁରା ପତ୍ର ରେଡି। ମାମାଜି ସମସ୍ତଙ୍କର ପତ୍ରକୁ, ଆମର ମେନ୍ କଥା କ'ଣ, ଆସନରେ ବସିଲା ପରେ ଜଣ ଜଣ କରି ପତ୍ର ଦିଆଯାଏ, ତାପରେ ସେମାନେ ନିଜ ନିଜ ହାତରେ ପତ୍ରକୁ ଧୁଅନ୍ତି। ବାଟ୍ ଏଠି ଆମର ଅଲଗା, ଗୋଟେ ଜାଗାରେ ପତ୍ର ପଡ଼ିଛି, ମାମାଜି ସମସ୍ତଙ୍କର ପତ୍ରକୁ ଧୋଇ ଦେଉଛନ୍ତି। କେତେ ବଢ଼ିଆ କଥା ନା କ'ଣ ଆଲୋକ ବାବୁ? ବଢ଼ିଆ। ଆପଣ ଟିକେ କହିଲେ ଟିକେ ମଜା ଲାଗିବ ନା ଆଉ। ତ ପତ୍ର ବର୍ତ୍ତମାନ ପଡ଼ି ସାରିଛି, ଆମର ଚିକେନ ରେଡି, ଆଉ ରାହୁଲ ବି ରେଡି, ସମସ୍ତେ ଆମର ରେଡି, ଜଷ୍ଟ ଖାଲି ଖାଇବାକୁ ବାକି ଅଛି।
ସାଙ୍ଗମାନେ, ବନ୍ଧୁମାନେ, ଦେଖିପାରୁଥିବେ ଆମର ପାଞ୍ଚ ଜଣ ଚିକେନଟା ରାନ୍ଧିକି ଖାଉଛୁ। ୟା ସହିତ ଖାଲି ଟିକେ ଅରୁଆ ଚାଉଳ ଦରକାର ଥିଲା। ଏଇଟା
तुम्हें शर्म है कुछ?
ଏଇଟା ଉଷୁନା ଚାଉଳ, ଅରୁଆ ଚାଉଳ ହେଇଥିଲେ ଓହ ମଜା।
ଚାରି ଜଣ ତ, ଆଉ ଜଣ?
ତିନି ଜଣ।
ହେଇ ପରା, ଏକ, ଦୁଇ, ତିନି, ଚାରି, ଚାରି ଜଣ ତ।
କେଇଠି? ଓ, କ୍ୟାମେରା ପଛରେ ଜଣେ ଅଛି। ଆରେ ବାବା, ବୁଝୁନା।
ତ ଗାଇସ୍, ବର୍ତ୍ତମାନ ଆମର ହଁ, ହେଇ।
ବୁଲେଇ ଦିଅ, ବୁଲେଇ ଦିଅ।
ତ ଗାଇସ୍, ବର୍ତ୍ତମାନ ଆମର ରାହୁଲ, ତାପରେ ରହିଲା ଆଲୋକ, ତାପରେ ରହିଲା ଦୀପକ, ତାପରେ ରହିଲା ମାନେ ମନଷ୍ଟର, ତାପରେ ରହିଲା ଆମର ମାମାଜି।
ମତେ କହିତବନି ଜାଣିନି।
ହଁ, ତାପରେ ରହିଲା ମୁଁ। ହଁ, ମୁଁ। ତାପରେ ବର୍ତ୍ତମାନ ଆମର ଚିକେନ ରେଡି ହେଇଯାଇଥିଲା। ବର୍ତ୍ତମାନ ଆମର ଜୋର ସୋର ସେ ଖାବାଣ ଦାବାଣ ଚାଲିଛି। ମୁଁ ପାଟିରେ ଦୁଇଟା ଭରି
ଖାଇବା ଟିକେ ଦାବି ଖାଇବା। ମତେ ଦେ, ତୋ ଖିଆଟା ମୁଁ ଟିକେ କ୍ୟାପଚର କରିବି।
ହେଇ ଭାତ।
ୱାଓ।
କାନ୍ଦା।
वाह, तुम्हारा जो खाने का स्टाइल है, मेरे को बहुत अच्छा लगा।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ୍ରେ ସମସ୍ତ ସାଙ୍ଗ ସବୁ ଠିଆ ହେଇଛନ୍ତି।
नहीं।
ଏଇ ଟାଇମଟା ଦେଖ ନା କେତେ ହେଇଛି, ଜଲ୍ଦି କହ, ଜଲ୍ଦି କହ।
11:30।
ବର୍ତ୍ତମାନ 11:30। ବର୍ତ୍ତମାନ 11:30 ଟାଇମ୍ରେ ଆମର ବର୍ତ୍ତମାନ ଖାଇବା ପିଇବା ସବୁ ସରିଯାଇଛି। ଆଉ ସାଙ୍ଗ ସବୁ ବାହାରିଛି, ଏମାନେ ପଳେଇବ ଘରକୁ। ରାହୁଲ ପଳେଇବ, ମାମାଜି ପଳେଇବ ଘରକୁ। ଯେହେତୁ ରାହୁଲ ଯାଉଛି ସେଇଠିକି, ତେଣୁ ମାମାଜି ବି ତା ସାଙ୍ଗରେ ପଳେଇବ। ସେମାନେ ଦୁଇ ଜଣ ପଳେଇବ, ମୁଁ ବି ପଳେଇବି ମୋ ଘରକୁ। ତାପରେ ଏମାନେ ଦୁଇ ଭାଇ ତାଙ୍କର ଘରେ ରହିବେ। ତ ଫାଇନାଲି ମେନ୍ କଥା ହେଉଛି ଭିଡ଼ିଓଟିକୁ ଏଇଠି ଦି ଏଣ୍ଡ କରିବା, ଆପଣମାନେ ନିହାତି ଜାଣିଥିବେ। ତ ଭିଡ଼ିଓଟିକୁ ଏଇଠି ଦି ଏଣ୍ଡ କରିବା। ତ till then take care and ଦେଖା ହେବ ନେକ୍ସଟ ଭିଡ଼ିଓରେ। ଅନ୍ଧାର ହେଉଛି, ଆଗର ଗୁରୁ କ'ଣ ଠିଆ ହେଇଗଲୁ? ତ ଭିଡ଼ିଓଟିକୁ ଏଇଠି ୱାଇଣ୍ଡ ଅପ୍ କରିବା। ତ ଚାଲନ୍ତୁ, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।